ଦେଖନ୍ତୁ ସାଙ୍ଗମାନେ, ଯେମିତି ମାନେ ୟୁକ୍ରେନ୍ ଆଫ୍ରିକାରେ ଯେମିତି ଡବଲ ଇଏ ମାନେ ଟଲି କରୁଛନ୍ତି, ଏଇଠି ବି ତେଲେଙ୍ଗାନା ଠିକ୍ ସେମିତି ଆଖୁର ଦେଖନ୍ତୁ ପରିମାଣରେ ଏଇଟା ଆଖୁ ନେଉଛି, ଆଖୁ ନା କେଉଁ ଘାସ ବୋଧେ, ଆଉ ଡବଲ ଟଲି କି କରିବାର ବା ବାରେ କି ଜିନ୍ଦଗି। ଏଟାକୁ ମାନେ ପୁଲିସ କିଛି କରୁନାହାନ୍ତି।
ଦେଖନ୍ତୁ ସାଙ୍ଗମାନେ, ମୁଁ ବର୍ତ୍ତମାନ ଯାଉଛି ଆଉ ଆପଣମାନଙ୍କୁ ନା ସେଇଠିକାର ଜାଗା ଆଉ ଦେଖେଇବି, ଆଉ ମୁଁ କେଉଁ ପଟେ ଯାଉଛି ଆଉ କେମିତି ଯାଉଛି, ଆପଣମାନେ ନିହାତି ଭାବରେ ଦେଖିଲେ ବୁଝିପାରିବେ। ଚାଲନ୍ତୁ, ବର୍ତ୍ତମାନ ଆମେ ଯିବା, କେଉଁଠିକି ଯିବା, ଚାଲ। ବର୍ତ୍ତମାନ ମୁଁ ଦେଖନ୍ତୁ ଯାଉଛି, ରାସ୍ତାରେ ଅଛି। ଯେହେତୁ ଦେଖନ୍ତୁ ଭାଇ, ଏପଟ ଜଙ୍ଗଲ ଆଉ ଏପଟ ଜଙ୍ଗଲ ଆଉ ଦୁଇ ପଟ ପାର୍ଶ୍ୱରେ ଜଙ୍ଗଲ ଅଛି। ଆଉ ଏଇ ଜଙ୍ଗଲରେ ବି ମୁଁ ବର୍ତ୍ତମାନ ଗଲାବେଳେ ମୁଁ ମୟୂର ହିଁ ଦେଖୁଛି ଭାଇ। ପ୍ରତ୍ୟେକ ଦିନ ମାନେ ଯେଉଁଠି ମୁଁ ଯିବି ନା ଭ୍ଲଗ୍ ବନେଇବାକୁ, ସେ ମାନେ ପ୍ରଥମ କରି ମୁଁ ମୟୂର ଗୁଡ଼ାକ ଦେଖୁଛି। ବର୍ତ୍ତମାନ ଦେଖନ୍ତୁ, ମୁଁ ଯାଉଛି, ଏ ଏରିଆର କଲଚରଟି ଦେଖନ୍ତୁ କେମିତି ଅଛି। ଆଉ ପୁରା ପ୍ରାୟତଃ ଭାଇ ଜଙ୍ଗଲ ଅଛି। ଆଉ ଦେଖିପାରୁଥିବେ, ମୁଁ ପୁରା ଯାଉଛି, ଏ ରାସ୍ତାର କଲଚରଟି ଦେଖନ୍ତୁ, ଦେଖିପାରୁଛନ୍ତି ନା? ନମସ୍କାର ଓ ଭାଇ ଓ ଭଉଣୀମାନେ, ମୁଁ ବର୍ତ୍ତମାନ ଆସିଯାଇଛି। ଏଇଟା ହେଉଛି ଦେଖିପାରୁଥିବେ, ବର୍ତ୍ତମାନ ଏଇଟା ମୁମ୍ବାଇ ହାଇୱେ। ଆପଣମାନେ ଦେଖନ୍ତୁ। ପୁଣି ଆଉ ଗୋଟେ ନୂଆ ଭିଡ଼ିଓ ଉପଲକ୍ଷେ ହାର୍ଦ୍ଦିକ ଶୁଭେଚ୍ଛା ଭାଇ ଓ ଭଉଣୀମାନେ। ମୁଁ ବର୍ତ୍ତମାନ ଆସିଯାଇଛି, ଦେଖିପାରୁଛି ଏଇଠି ନା ବହୁତ ଖରା ଯେହେତୁ। ସାଙ୍ଗମାନେ ଦେଖନ୍ତୁ, ଏଇଟା ମାନେ ମୁଁ ମଝିରେ ରହିଯାଇଛି। ଆଉ ଦେଖନ୍ତୁ, ରାସ୍ତା କାମଟି ଚାଲିଛି, ରାସ୍ତା କାମ ପୁରା କଣ୍ଟିନ୍ୟୁ ଚାଲିଛି। ଯେହେତୁ ଏଇଟା ହେଉଛି ବହୁତ ବଡ଼ ହାଇୱେ ସିଟିଟା ହାଇଦ୍ରାବାଦର। ଏଇଟା ହେଉଛି ମୁମ୍ବାଇରେ ମୁମ୍ବାଇ ହାଇୱେଟା, ଦେଖିପାରୁଛନ୍ତି ନା? ଏଇଟା ସାଙ୍ଗମାନେ ମୁମ୍ବାଇର ଗୋଟେ ରାସ୍ତାଟା, ଯେହେତୁ ଡାଇରେକ୍ଟ ମୁମ୍ବାଇ ଲାଇନ୍। ଆଉ ଆପଣମାନେ ଦେଖନ୍ତୁ, ଏଇଠି ନା ଏଇଠି ଆପଣମାନେ, ମୁଁ ବର୍ତ୍ତମାନ ଏଇଠିକୁ ଆସି ସାରିଛି। ସାଙ୍ଗମାନେ, ମୁଁ ବର୍ତ୍ତମାନ ପହଞ୍ଚି ସାରିଛି ମୁମ୍ବାଇ ରାସ୍ତାରେ। ଯେହେତୁ ହାଇଦ୍ରାବାଦ ମୁମ୍ବାଇ ସେଫ୍ଟି ଯେଉଁ ଆପଣମାନେ ଜଗି ଦେଖୁଛନ୍ତି, ସେପଟ ଅଛି ହାଇୱେ ରାସ୍ତା, ହାଇୱେ ହାଇଦ୍ରାବାଦର ରାସ୍ତା। ଯେହେତୁ ମୁଁ ବର୍ତ୍ତମାନ ମୁମ୍ବାଇ ରାସ୍ତାରେ ଅଛି, ଏଇଟା ହେଉଛି ମୁମ୍ବାଇ ରାସ୍ତା। ଯେହେତୁ ହାଇଦ୍ରାବାଦ ମୁମ୍ବାଇ ଗୋଟିଏ ମାନେ ରାସ୍ତାଟି ଦେଉଛି, ଦୁଇ କୋଣ ଅଛି, ମାନେ ଦୁଇ ସ୍ତର ମାଧ୍ୟମରେ, ଗୋଟେ ପଟ ହାଇୱେ ହାଇଦ୍ରାବାଦ ଯିବାକୁ ଆଉ ଗୋଟେ ପଟ ମୁମ୍ବାଇ ଯିବାକୁ। ସେଇ ରାସ୍ତାରେ ମୁଁ ବର୍ତ୍ତମାନ ମୁମ୍ବାଇ ରାସ୍ତାରେ ଅଛି। ଦେଖନ୍ତୁ, ମୁଁ ବର୍ତ୍ତମାନ ମୁମ୍ବାଇ ରାସ୍ତାରେ ଅଛି। ଚାଲନ୍ତୁ, ଏଇ ରାସ୍ତାକୁ ଦେଇ ଆପଣମାନଙ୍କୁ ଦେଖେଇ ନେବି। ଚାଲ ଦେଖନ୍ତୁ, ଏଇଟା ହେଉଛି ଭାଇ ସାଙ୍ଗମାନେ ମୁମ୍ବାଇ ରାସ୍ତା। ଆଉ ଆପଣମାନେ ତ ଦେଖୁଥିବେ ପୁରା, ଦେଖନ୍ତୁ ଲୋକେସନଟା କେମିତି ଦେଖାଯାଉଛି। ଆଉ ଆଗକୁ ବି ବହୁତ ବହୁତ ମସ୍ତ ଲୋକେସନ୍ ଅଛି। ଯେହେତୁ ଏଠିକାର ଟ୍ରାଫିକ୍ ଆଉ ଟ୍ରାଫିକ୍ ଅନୁସାରେ ମାନେ କିପରି ଦେଖନ୍ତୁ ସାଙ୍ଗମାନେ, ମାନେ ଷ୍ଟିଲ୍ଟି ଦେଖନ୍ତୁ, ନୂଆ ନୂଆ କାମ ଚାଲିଛି ନା ଏଠି। ଦେଖନ୍ତୁ, ବହୁତ ଷ୍ଟ୍ରଙ୍ଗ ମାଧ୍ୟମରେ କାମ ଚାଲିଛି ଏଠିକାର। ଦେଖନ୍ତୁ, ଏଇଟା କେତେ ସବୁ ଏରିଆରେ ଏଠିକାର ଟିକେ ଟିକେ ଷ୍ଟ୍ରଙ୍ଗ ଷ୍ଟ୍ରଙ୍ଗ ମାଧ୍ୟମରେ କାମ ଚାଲିଛି। ଆଉ ଚାଲନ୍ତୁ ଆଗକୁ ଯିବା, ଆଉ ମାନେ କେଉଁ ଜାଗା କେମିତି କିପରି ଜାଗାରେ ଯାଉଛନ୍ତି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ ସାଙ୍ଗମାନେ, ମୁଁ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛି ଯେହେତୁ ମୁମ୍ବାଇ ରାସ୍ତା, ମୁମ୍ବାଇ ହାଇୱେ ରାସ୍ତାରେ। ଯେହେତୁ ଆପଣମାନେ ଦେଖୁଥିବେ, ବର୍ତ୍ତମାନ ଦେଖନ୍ତୁ ଏଇଠିକାର ନା ମାନେ ହାଇଦ୍ରାବାଦ ହେଇକି ମୁମ୍ବାଇ ଯେଉଁ ରାସ୍ତାଟି ଅଛି ନା, ସେଠିକାର ମାନେ ଏଠିକାର ଟ୍ରାଫିକ୍ ହେତୁ କିଛି ନୂଆ ବହୁତ ବଡ଼ ଗୁଡ଼ାଏ ମାନେ ଟ୍ରାଫିକ୍ ବଞ୍ଚିବା ପାଇଁ ବହୁତ ବଡ଼ ଶଙ୍ଖ ଗୋଟେ ଏଠିକାର ବ୍ୟବସ୍ଥା ବନା ହେଇଛି। ଯେହେତୁ ଏଇଠି ନା ଦେଖିପାରୁଥିବେ, ପୁରା ଏରିଆଟି ଦେଖନ୍ତୁ, ଏଇଟା ନା ପୁରା ମୁମ୍ବାଇ ରାସ୍ତା, ମୁମ୍ବାଇର ଗୋଟେ କଲଚର ଜାଗା। ଆଉ ଆପଣମାନେ ଦେଖିପାରୁଥିବେ ପୁରା ଏଠିକାର ନା ଜଗିପେଟ ଆଉ ମାନେ ହାଇଦ୍ରାବାଦର କୌଣସି ସିଟି ମାନେ କେଉଁ ଏରିଆକୁ ନେଇକି ଆପଣମାନେ ଏଇଠି ସର୍ଟକଟ୍ ରାସ୍ତାଟି ବନା ହେଇଛି। ହଉ ସାଙ୍ଗମାନେ, ଚାଲନ୍ତୁ ଆଗକୁ ଯାଇକି ସେଇ ଶଙ୍ଖ କିପରି ବନା ହେଇଛି ଆପଣମାନେ ଦେଖିବା। ଚାଲ। ଦେଖିପାରୁଥିବେ ସାଙ୍ଗମାନେ, ଏପଟ ଗ୍ରାଉଣ୍ଡଟି କେତେ ମସ୍ତ ଅଛି। ଆଉ ମୁଁ ତ ଦେଖନ୍ତୁ, ସେପଟ ହେଉଛି ହାଇଟେକ୍ ସିଟି। ଆଉ ଯେହେତୁ ହାଇଦ୍ରାବାଦର ଦେଖନ୍ତୁ, ଦେଖିପାରୁଥିବେ ସାଙ୍ଗମାନେ, ଏଠି ନା ବହୁତ ମାନେ ଏତେ ବହୁତ ମାନେ ଦେଖନ୍ତୁ, ପୁରା ଏରିଆରେ କେତେ ମସ୍ତ ସଜା ହେଇଛି। ଯେହେତୁ ଏ ରାସ୍ତା ନା ମୁମ୍ବାଇ ଆଉ ହାଇୱାଇ ସିଟି ପାଇଁ ବହୁତ ମାନେ ଏତେ ସୌନ୍ଦର୍ଯ୍ୟ। ଆପଣମାନେ ଦେଖନ୍ତୁ, ପ୍ରଥମ ରାସ୍ତା ଏତେ ସୌନ୍ଦର୍ଯ୍ୟ। ଯେହେତୁ ଏଇଟା ଉଦ୍ଘାଟନ ହେଇନି, ଯେହେତୁ ବର୍ତ୍ତମାନ ଏଠିକାର ରାସ୍ତା ପାଇଁ ସାଙ୍ଗମାନେ ମାନେ ବହୁତ ଟ୍ରାଫିକ୍ ଗୁଡ଼ାକ, ବହୁତ ଟ୍ରାଫିକ୍ ହେଉଛି ବୋଲି ଦେଖନ୍ତୁ, ଏଇଟା ଗୋଟେ ନୂଆ ରାସ୍ତାଟି, ସଡ଼କଟି ଉଦ୍ଘାଟନ କରାହେଇଛି। ଆଉ ବର୍ତ୍ତମାନ ଯାଏ ଉଦ୍ଘାଟନ କରାହେଇନି, ବର୍ତ୍ତମାନ କିଛି ଦିନ ମାତ୍ରକେ ଉଦ୍ଘାଟନ କରାହେବ। ଦେଖନ୍ତୁ, ମୋ ପୁରା ବ୍ୟାକଗ୍ରାଉଣ୍ଡଟା ଦେଖନ୍ତୁ, କେତେ ମସ୍ତ, ମାନେ ବହୁତ ସୌନ୍ଦର୍ଯ୍ୟରେ ସଜା ହେଇଛି। ଆଉ ଚାଲନ୍ତୁ ବର୍ତ୍ତମାନ ଭିତରକୁ ଯିବା। ସେଇ ଆପଣମାନେ ଦେଖନ୍ତୁ, ଏଇଟା କେଉଁ କେଉଁ ମାନେ 161 କି NH ମାନେ NH ଦେଖିପାରୁଛନ୍ତି, 161। ଦେଖିପାରୁଥିବେ ନା, ବର୍ତ୍ତମାନ ଏଇଠିକାର କାମ କେମିତି ବହୁତ ସତର୍କ, ମାନେ ଏତେ ଭଲରେ ଚାଲିଛି, ଦେଖୁଛନ୍ତି ନା। ଏଇଟା ହେଉଛି ମାନେ ଇଏ ଲାଇନ୍ ଦେଉଛନ୍ତି। ଆଉ ଦେଖୁଛନ୍ତି ସାଙ୍ଗମାନେ, ଏଇଠି ବହୁତ ଟ୍ରାଫିକ୍ ହେତୁ ବହୁତ ମାନେ ଏତେ ବହୁତ ବଡ଼ ରାସ୍ତାଟେ ଅଛି। ଆଉ ଯେହେତୁ ଦେଖନ୍ତୁ, ଏଇଟା ହେଉଛି ମୁମ୍ବାଇ ହାଇୱେ। ମୁଁ ଯେହେତୁ ବର୍ତ୍ତମାନ ପହଞ୍ଚି ସାରିଛି ମୁମ୍ବାଇରେ, ଆଉ ମୁମ୍ବାଇରୁ ହାଇୱେ ଯିବା ରାସ୍ତାରେ ମୁଁ ତେଲେଙ୍ଗାନା ମାଧ୍ୟମରେ ଅଛି। ଚାଲନ୍ତୁ ବର୍ତ୍ତମାନ ଆମେ ନା ସାଙ୍ଗମାନେ, ଆପଣମାନଙ୍କୁ ଭାଇ ଓ ଭଉଣୀମାନେ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ। ଆଉ ଦେଖିପାରୁଥିବେ, ମୁଁ ଆପଣମାନଙ୍କୁ ମାନେ ମୁମ୍ବାଇ ହାଇୱେ ସିଟିରେ ଅଛି, ମୁମ୍ବାଇ ହାଇୱେ ସିଟି ରାସ୍ତାରେ ଅଛି। ଆଉ ଯେହେତୁ ଏଠିକାର ମାନେ ଟ୍ରାଫିକ୍ ଭାବରେ ଆପଣମାନଙ୍କୁ କିଛି କହିବି, ଯେହେତୁ ମାନେ କେଉଁଠି ଟ୍ରାଫିକ୍ଟି ଆପଣମାନେ ଦେଖେଇବି, ମାନେ କେଉଁଠି ମାନେ କେଉଁ ପଟ ଗଲେ ଆପଣମାନେ ମୁମ୍ବାଇଠି ପହଞ୍ଚି ପାରିବେ। ଚାଲନ୍ତୁ ଦେଖିଯିବା। ସାଙ୍ଗମାନେ, ଭାଇ ଓ ଭଉଣୀମାନେ, ଆପଣମାନେ ଦେଖୁଛନ୍ତି ନା, ଏଇଟା ହେଉଛି ମୁମ୍ବାଇ, ଯାହାକି ଆପଣମାନଙ୍କୁ କହିଥିଲି। ଦେଖନ୍ତୁ, ଏଠିକାର ମାନେ ସିଗ୍ନାଲ ହେତୁ ବହୁତ ଟ୍ରାଫିକ୍ ଜାମ୍ ହେଉଛି। ଆଉ ଆପଣମାନେ ତ ଦେଖୁଥିବେ, ପୁରା ମୋ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ପୁରା କ୍ଲିୟର ବୁଝିପାରିବେ। ଆଉ ଆପଣମାନଙ୍କୁ ଦେଖିବି ପୁରା ହାଇଟେକ୍ ସିଟି ସେପଟ ଅଛି, ପୁରା ହାଇଟେକ୍ ସିଟି। ଆପଣମାନେ ପୁରା ଭିଡ଼ିଓଟି ଦେଖିଲେ ଆପଣମାନଙ୍କୁ ମୁଁ ସବୁକିଛି ଏଠିକାର କିଛି କଲଚର୍ ଜାଗା ମାଧ୍ୟମରେ ଆପଣମାନଙ୍କୁ କହିବି। ଆଉ ଏତେ ମସ୍ତ ମସ୍ତ ସୌନ୍ଦର୍ଯ୍ୟ ଜାଗା। ଆଉ ଭାଇ, ଏଇଟା ଟିକେ ରିସ୍କ, ଯେହେତୁ କିଛି ନର୍ମାଲି ଏଠିକାର ଉଦ୍ଘାଟନ ହେଇନି। ଆପଣମାନେ ମୁଁ ବର୍ତ୍ତମାନ ବ୍ଲଗ୍ଟି ବନଉଛି, ଆଉ ଆପଣମାନଙ୍କୁ ନା ଶେଷ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ। ଚାଲ। ବାପରେ, ବହୁତ ଖରା ଭାଇ। ଯେହେତୁ ଦେଖନ୍ତୁ, ଆପଣମାନଙ୍କ ପାଇଁ ବୋଲି ମୁଁ ବ୍ଲଗ୍ ନୂଆ ନୂଆ କିଛି କରିବାକୁ ଚାହୁଁଛି। ଆଉ ଏତେ ଖରା ଯେ ଭାଇ, ମୋତେ ବହୁତ ଖରା, ମାନେ 2 ବୋତଲ ପାଣି ପିଇଦେଲି। ଆଉ ଆପଣମାନଙ୍କୁ ଦେଖନ୍ତୁ, ମୁଁ ଯାଉଛି ବର୍ତ୍ତମାନ। ଏଇଟା ହେଉଛି NHS। ଏଇଟା ବର୍ତ୍ତମାନ ଆରମ୍ଭ ହେଇଗଲା ଏଇଠୁ NHS। ସେପଟ ପୁରା ଲାଇନ୍ରେ ଦେଖିପାରୁଥିବେ ବର୍ତ୍ତମାନ। ଆଉ ଯେହେତୁ ସେପଟ ଦେଖନ୍ତୁ, କାମ କରିବା ଲୋକ ଗୁଡ଼ାକ ଅଛନ୍ତି, ଦେଖିପାରୁଛନ୍ତି ନା, ସେପଟ ଏରିଆ ଗୁଡ଼ାକ କାମ କରିବା ଲୋକ ଗୁଡ଼ାକ ଅଛନ୍ତି। ଆଉ ଆପଣମାନଙ୍କୁ ନୂଆ ନୂଆ ଏଠିକାର NHS ରାସ୍ତା ବିଷୟରେ ମୁଁ କିଛି କହିବି। ଯେହେତୁ ଏଇଟା ହେଉଛି 161ତମ, ସେ 161 ମାନେ NHS ଆଉ ନ୍ୟାସନାଲ୍ ହାଇୱେ। ଆଉ ଭାଇ, ବହୁତ ମାନେ ଏତେ ଖରା ହେଉଛି ଯେ ମୁଁ ମାନେ ପାଟିରୁ କିଛି ବାହାରୁନି, ମାନେ କଥା ବି ବାହାରୁନି। ଆଉ ଚାଲନ୍ତୁ ବର୍ତ୍ତମାନ ଦେଖନ୍ତୁ ଏଇଠିକାର NHS। ଏଇଟା ବର୍ତ୍ତମାନ ସାଙ୍ଗମାନେ ଏଇଠି ଅଛି NHS। ଯେଉଁ ହାଇୱେଟା ମୁଁ କହୁଛି, ଏଇଟା ତେଲେଙ୍ଗାନାରେ ଅଛି। ଯେହେତୁ ସାଙ୍ଗାରେଡ୍ଡି ଡିଷ୍ଟ୍ରିକ୍ଟ ସେଇଠୁ ଅଛି, ମାନେ ସେଇ ଆଖପାଖ ଅଞ୍ଚଳରେ ଅଛି। ବହୁତ ଟ୍ରାଫିକ୍ ହେତୁ ଏଇଟା, ବହୁତ ଟ୍ରାଫିକ୍ର ସମସ୍ୟା ହେତୁ ଏଇଟା କିଛି ପୁନର୍ନିର୍ମାଣ କରାହେଇଛି। ଦେଖିପାରୁଥିବେ କେତେ ମସ୍ତ ଏଠିକାର ଡିଜାଇନ୍ ବି ଏତେ ମସ୍ତ କରାହେଇଥିବ। ସବୁ ଭାଇ ଓ ଭଉଣୀମାନେ ଦେଖନ୍ତୁ, ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏଠିକାର କଲଚର୍ ଦେଖିପାରୁଛନ୍ତି ନା। ଏଇଟା ହେଉଛି NH ମାନେ ନ୍ୟାସନାଲ୍ ହାଇୱେ। ଆଉ ଯେହେତୁ ଏତେ ମସ୍ତ ହାଇୱେଟେ, ଆଉ ଭାଇ ଟିକେ ରିସ୍କ ଜାଗା, କାହିଁକି ନା ଏଠିକାର ଉଦ୍ଘାଟନଟି କିଛି ହେଇନି, ସେଥିପାଇଁ ମୁଁ ଆସିଯାଇଛି। କିଏ କ'ଣ କହିବି କି କ'ଣ ମୁଁ ଜାଣିନି।
କାହିଁକିନା ଆପଣମାନଙ୍କୁ କିଛି ଦେଖେଇବା ପାଇଁ ଦୃଶ୍ୟଟି ମୁଁ ଆସିସାରିଛି। ହଉ ଚାଲନ୍ତୁ, ବର୍ତ୍ତମାନ ଦେଖନ୍ତୁ, ଏଇଟା ହେଉଛି ନେସ୍ ବାଇ NHS। ଦେଖୁଥିବେ ସାଙ୍ଗମାନେ, ସବୁ ଭାଇ ଓ ଭଉଣୀମାନେ, ବର୍ତ୍ତମାନ ପୁରା ଭିଡ଼ିଓଟି ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଠିକାର ନ୍ୟାସନାଲ୍ ହାଇୱେ, ଆଉ ଯେହେତୁ ଏଇଠି ନା ଏତେ ମସ୍ତ ନ୍ୟାସନାଲ୍ ହାଇୱେ, ଆପଣମାନେ ପୁରା ଭିଡ଼ିଓଟି ଦେଖନ୍ତୁ। ପୁରା ଭିଡ଼ିଓଟି ଦେଖିଲେ ହିଁ ବୁଝିପାରିବେ। ଏତେ ମାନେ ବହୁତ ଟ୍ରାଫିକ୍ ହେତୁ ଏଠିକାର ଭାଇ ଏତେ ଖରା ବି ହେଉଛି ନା, ମୁଁ କିଛି କହି ବି ପାରୁନି। ଆଉ ସେଥିପାଇଁ ଏଠିକାର NHS 161 ହାଇୱେରେ ପରିଣତ ହେଇଛି। ଯେହେତୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଏଠିକାର କିଛି ନୂଆ ନୂଆ ଭ୍ୟୁ, ନୂଆ ନୂଆ ଏତେ ମସ୍ତ ଲାଗିବ ଭାଇ, ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆପଣମାନଙ୍କ ସାଙ୍ଗମାନେ, ଆଜିକାର ଭିଡ଼ିଓରେ ଏତେ ମସ୍ତ ଜାଗା ଦେଖେଇନେବି, ଆପଣମାନେ କେବେ ଦେଖିନଥିବେ, ଦେଖିଥିବେ ଅବଶ୍ୟ। ଆପଣମାନେ ଚାଲନ୍ତୁ, ମୋ ଭିଡ଼ିଓଟି ଆପଣମାନଙ୍କୁ ଷ୍ଟାର୍ଟ କରିବା। ଏଇଠି ନା ଦେଖନ୍ତୁ, ଏଠିକାର ନୂଆ ନୂଆ ଦେଖନ୍ତୁ କେତେ ସିଷ୍ଟମ୍ ଲାଗିଛି ଭାଇ। ଆଉ ଦେଖ, ଏଠିକାର ନୂଆ ରାସ୍ତା ହେତୁ ଏଠି ଦେଖନ୍ତୁ କେତେ ମସ୍ତ, ମାନେ ଏଠି ମାନେ ଗଛଲତା, ଏଠିକାର ପରିଷ୍କାର, ଏଠିକାର ସବୁକିଛି ମାନେ ବନ୍ଦୋବସ୍ତ କରିକି ଏଇଟା ନୂଆ ରାସ୍ତା NHS ଖୋଲା ହେଇଛି। ଆଉ ବର୍ତ୍ତମାନ ଯାଇ ଏଠିକାର ନା ମାନେ ଉଦ୍ଘାଟନ କରାହେଇନି, ଯେହେତୁ ଏଠିକାର ବହୁତ ବଡ଼ ସଙ୍କଟ, ବହୁତ ମାନେ ଏତେ ପରିଶ୍ରମ ଲାଗିକି ବହୁତ ମୂଲିଆ ଏଠି ଖଟିଛନ୍ତି। ଆଉ ଦେଖିବା ଆପଣମାନଙ୍କୁ, ଦେଖନ୍ତୁ ସେପଟେ ଯିବା, ଆପଣମାନଙ୍କୁ କିଛି ନୂଆ ଭ୍ୟୁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଏଠି ନା ଭାଇମାନେ ବି ଏଠି କିଛି କାମ କରିବାକୁ ଯାଉଛନ୍ତି। ଆଉ ଦେଖନ୍ତୁ ଏଠିକାର ଗାଡ଼ି, ମାନେ ଏଇଠି ଯେତେ ସବୁ ଗାଡ଼ି କାମ କରିବା ଗାଡ଼ି ଗୁଡ଼ାକ ନା ଏଇଠି ରୁହେ। ଯେହେତୁ ଏଠିକାର ଭାଇ ଏତେ ମସ୍ତ ଜାଗା, ଆଉ ଏଇ NHS ମାନେ ରାସ୍ତା ପୁରା ଖାଲି। ଆଉ ଆପଣମାନେ ତ ଦେଖୁଥିବେ। ଦେଖନ୍ତୁ, ଆଗକୁ ଯିବା ଚାଲ। ଦେଖନ୍ତୁ ସାଙ୍ଗମାନେ, ମୁଁ ବର୍ତ୍ତମାନ ସେପଟ କେଉଁ ମାନେ କେମିତି ସଜାଇଛି ଆପଣମାନଙ୍କୁ ନିହାତି ଭାବରେ କହିବି। ସେପଟ ଗଲେ ଗାଳି ଦେବେ ନା କ'ଣ ମୁଁ ଜାଣିନି। ଯେହେତୁ ଆପଣମାନେ ମୁଁ ଦେଖନ୍ତୁ ପୁରା ରିକ୍ସ ଆପଣମାନଙ୍କ ପାଇଁ ମୁଁ ରିକ୍ସ ସ୍ଥାନ, ରିକ୍ସ ଜାଗା ଗୁଡ଼ାକକୁ ମୁଁ ଯାଉଛି। ଆଉ ଆପଣମାନେ ପ୍ଲିଜ୍ ଦୟାକରି ସପୋର୍ଟ ନିଅନ୍ତୁ। ଏଠିକାର ମାନେ ଗାଡ଼ି ଗୁଡ଼ାକ କିଛି ଏଲାଉଡ଼ ନାହିଁ। ଆଉ ଏଠି ନା ଏତେ ମସ୍ତ ଭାଇ, ମୁଁ ପ୍ରଥମ ଥର ଯାହାକି ଭାବୁଛି, ମୁଁ ପ୍ରଥମ ଥର ଏଇ ଜାଗା ପାଇଁ ମୁଁ ଭ୍ଲଗ୍ କରୁଛି। ଯେହେତୁ ଆମ ଓଡ଼ିଶାରେ କେହି ବହୁତ ସାରା ଭ୍ଲଗର୍ ଅଛନ୍ତି, ଆପଣମାନେ ଦେଖୁଥିବେ ପୁରା ଭାଇ। ଆପଣମାନେ ଭାବନ୍ତୁ, ଗୋଟେ ଭ୍ଲଗର୍ କେତେ ଯେ ପରିଶ୍ରମ କଲେ ଯାଇକି ଗୋଟେ ସକ୍ସେସ୍ ହୁଏ। ଯେହେତୁ ମୁଁ ବର୍ତ୍ତମାନ ଯାଏ ସକ୍ସେସ୍ ହେଇନି, ଯେହେତୁ ଆପଣମାନଙ୍କ ନା କିଛି ନୂଆ ନୂଆ ଭିଡ଼ିଓ, ନୂଆ ନୂଆ କିଛି କଲଚର୍ ଆପଣମାନଙ୍କୁ ଦେଖେଇବି ବୋଲି ମୁଁ ଏଇ ଜାଗା ଗୁଡ଼ାକୁ ମୁଁ ଆସୁଛି। ଆଉ କିଛି କିଛି ଜାଗା ଗୁଡ଼ାକୁ ଯାଇଛି ଯାହାକି ରିକ୍ସ ଜାଗା ଗୁଡ଼ାକ। ତ ଆଉ ଏଇଟା ବି ମୁଁ ଜାଣିନି କ'ଣ ହେବ, ରିକ୍ସ କି କ'ଣ। ଆଉ ଦେଖୁଥିବେ, ବହୁତ ପେନ୍ ହେଲା ରେ ଭାଇ ହାତ। ସାଙ୍ଗମାନେ ଦେଖନ୍ତୁ, ଏଠିକାର କେତେ ସୌନ୍ଦର୍ଯ୍ୟ ଫୁଲ ଗୁଡ଼ାକ ବି ଅଛି। ଆଉ ଦେଖିପାରୁଥିବେ ପୁରା ଏରିଆରେ କେମିତି ବହୁତ ଭଲ ଭଲ, ମାନେ ଏତେ ମସ୍ତ ବ୍ୟବସ୍ଥା କରାହେଇଛି ଏଠି। ଦେଖିପାରୁଥିବେ ପୁରା ଏରିଆରେ ବହୁତ ଭଲ, ମାନେ ଏତେ ମସ୍ତ, ବହୁତ ଭଲ ବ୍ୟବସ୍ଥା ବି ଅଛି। ଆଉ ଯେହେତୁ ସାଙ୍ଗମାନେ କିଛି ରିକ୍ସ କ'ଣ କହିବି ବୋଲି ମୋର କିଛି କହିବେ କି ନାହିଁ ମୁଁ ଜାଣିନି। ଯେହେତୁ ଚାଲ ବର୍ତ୍ତମାନ ଯିବା। ଆଉ ଏଠିକାର ତ ଆପଣମାନଙ୍କୁ ଦେଖିବି ନେବି। ଆଉ ଦେଖୁଥିବେ, ଚାଲ ମୋ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖିବେ ସାଙ୍ଗମାନେ। ଆଉ ଦେଖନ୍ତୁ ଏଠିକାର ମାନେ ଏତେ ଡିଜାଇନ୍, ଆଉ ମୁଁ ପୁରା ବୁଲି ବୁଲି ଦେଖେଇଦେବି ସାଙ୍ଗମାନେ। ଦେଖ ଏଠି ଦେଖ, ପୁରା ଡିଜାଇନ୍ ମାନେ ପ୍ଲାଷ୍ଟିଂ ଗୁଡ଼ାକ ସାଙ୍ଗମାନେ, ଏଇଟା ପୁରା ଡିଜାଇନ୍ ଆକାରରେ ଦେଖନ୍ତୁ, ଏଇଟା କେତେ ଡିଜାଇନ୍ ଆକାରରେ। ମାନେ ଏଇଠି ନା ପୁରା ସିମେଣ୍ଟ ଗୁଡ଼ାକ ଏଠି ପଶିବ, ଯାହାକି ପଥର ଗୁଡ଼ାକ ଇଏ କରିବେ, ପଥର ଗୁଡ଼ାକ ରଖି ଡିଜାଇନ୍ ବନେଇବେ। ହଉ ସାଙ୍ଗମାନେ, ଚାଲ ଆଗକୁ କିଛି। ଆଉ ଭାଇ ଏଠି ମାନେ ଗାଡ଼ି ଗୁଡ଼ା ଆଉନାହାନ୍ତି, ଆପଣମାନେ ଭାବୁଥିବେ ଯେ ଗାଡ଼ି ଗୁଡ଼ା ଆସୁଥିବ ନା, ଏଠି ନା ଗାଡ଼ି ଗୁଡ଼ା ଆସୁନି। ଯେହେତୁ ମୁଁ ବର୍ତ୍ତମାନ ମଝି ରାସ୍ତାକୁ ଚାଲି ଆସିଛି, ଦେଖିବା କ'ଣ କିଏ କ'ଣ କହିବ ନା କ'ଣ ମୁଁ ଜାଣିନି। ହଉ ସାଙ୍ଗମାନେ, ଆପଣମାନେ ତ ପୁରା ହାଇୱେଟି ଦେଖିବେ ବୋଲି ମାନେ ଇଚ୍ଛା କରୁଛନ୍ତି, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖେଇଦେବି। ଆଉ ଗୋଟେ କଥା, ମୋ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖୁଥିବେ।
ଦେଖିଲି ଯାହାକି ବୁଝିପାରିବେ। ମାନେ ମୁଁ ଯେଉଁଠି ରିସ୍କ ଜାଗାକୁ ବି ସାଙ୍ଗମାନେ ମୁଁ ନା ଅପଲୋଡ଼ କରିଦିଏ ଭିଡ଼ିଓଟିକୁ, କାହିଁକିନା ରିସ୍କ ଜାଗା ଯଦି ଅପଲୋଡ଼ ନ କରି ଭାଇ, ଆପଣମାନେ ତ ଜାଣିପାରିବେନି। ସେଥିପାଇଁ ଯେକୌଣସି ଲୋକ ଯାହା ବି କହିଲେ ମୁଁ ଅପଲୋଡ଼ କରିଦିଏ ଭିଡ଼ିଓଟିକୁ। ଆପଣମାନେ ଦେଖୁଥିବେ, ମୁଁ ବର୍ତ୍ତମାନ ସେଇ ଜାଗାରେ ଆପଣ ଭାବୁଛନ୍ତି କି ବର୍ତ୍ତମାନ ଦେଖନ୍ତୁ ସାଙ୍ଗମାନେ, ଭାଇ ଓ ଭଉଣୀମାନେ, ମୁଁ ବର୍ତ୍ତମାନ ଏଇ ହାଇୱେକି ଆସିସାରିଛି। ଯେହେତୁ ଏ ହାଇୱେରେ ନା ଦେଖନ୍ତୁ, ଏ ହାଇୱେରେ ଏତେ ଯେ ସୌନ୍ଦର୍ଯ୍ୟପଣ ଆପଣମାନେ ନିହାତି ଭାବରେ ଦେଖୁଥିବେ ଆଉ ଦେଖିକି ଆପଣମାନେ ବହୁତ ଖୁସି ଅନୁଭବ କରୁଥିବେ। ଆଉ ଯେହେତୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖୁଥିବେ, ଆପଣମାନଙ୍କୁ ବହୁତ ଭଲ ଲାଗିଲା। ଆଉ ଆପଣମାନେ ନିହାତି ଭାବରେ ଦେଖ। ଚାଲନ୍ତୁ, ବର୍ତ୍ତମାନ ହାଇୱେଟି କିପରି ଅଛି ଆପଣମାନଙ୍କୁ ଦେଖେଇବି, ଚାଲ। ଏ ହାଇୱେରେ ନା ଏତେ ମସ୍ତ ଭାଇ, ଏତେ ମସ୍ତ ଲାଗୁଛି। ଆଉ ଯେହେତୁ ଏଠିକାର ନୂଆ ହାଇୱେଟା ନା, ସେଥିପାଇଁ ବହୁତ ଭଲ ଲାଗୁଛି। ଆଉ ଦେଖନ୍ତୁ, ପୁରା ଏରିଆର ପୁରା କଲଚରଟି କେମିତି ଅଛି, ପୁରା ମାନେ ଗୋଟିଏ ଗାଡ଼ି ଗୋଟିଏ ମାନେ ଏଠି ନା ବର୍ତ୍ତମାନ ଯାଏ ଉଦ୍ଘାଟନ ହେଇନି। ଯେହେତୁ ଉଦ୍ଘାଟନ ହେଇନି ଏଠିକାର ନୂଆ ବ୍ରିଜଟେ, ଏଇ ବ୍ରିଜଟା ନା ବହୁତ ଭଲ ବ୍ରିଜଟେ, ଯେହେତୁ ଏଇଟା ମୁମ୍ବାଇ ପାଇଁ। ଆଉ ଦେଖ, ଜଗିପେଟ ଆଉ ନାଣ୍ଡେଡ଼ ମାନେ 219 ଆଉ 31 ଜଗିପେଟ। ଜଗିପେଟ ଆପଣମାନେ ଦେଖିଥିବେ ଆଉ ଗୁଗୁଲରେ ମ୍ୟାପ୍ ମାରିକି ବି ଦେଖିପାରିବେ। ଆଉ ଜଗିପେଟ ଆଉ ଏଇଟା ଗୋଟେ ନାଣ୍ଡେଡ଼। ନାଣ୍ଡେଡ଼ ମାନେ ଏତେ ମାନେ ଭାଇ ଆଫ୍ରିକା ନାଁ ଭଳିଆ ଲାଗୁଛି। ଦେଖନ୍ତୁ, ସେପଟ ହେଉଛି IIT college, ଆପଣମାନେ ଦେଖିପାରୁଛନ୍ତି ନା? ଦେଖନ୍ତୁ, ମୁଁ ବର୍ତ୍ତମାନ ନା ଏଇଠି ମାନେ ଏଇ NHSକୁ 161ତମ NHSକୁ ମୁଁ ଆସିସାରିଛି। ଯେହେତୁ ଏଇଟା ନୂଆ ଶଙ୍ଖଟେ। ଆଉ ଆପଣମାନେ ଦେଖୁଥିବେ ପୁରା ବ୍ୟାକଗ୍ରାଉଣ୍ଡଟି କେମିତି ଅଛି, ଆପଣମାନେ ଦେଖୁଥିବେ। ଦେଖନ୍ତୁ, ଏଠିକାର ନା ପୁରା ନୂଆ କି ମାନେ କି ଜଣେ ବି ଗୋଟେ ବ୍ୟକ୍ତି ଆସନ୍ତିନି, ଯେହେତୁ ଏଠିକାର ନୂଆ। ଆପଣମାନେ ଦେଖନ୍ତୁ, ଦେଖେଇଦେବି ପୁରା ଏଠିକାର ମାନେ ନୋ ଏଣ୍ଟ୍ରି ଦେଖିପାରୁଛନ୍ତି ନା? ଏପଟ ଗାଡ଼ି ଗୁଡ଼ାକ ଯାଉଛନ୍ତି, ଆପଣମାନେ ଦେଖିପାରୁଛନ୍ତି। ସେପଟ ଏରିଆରେ ନା ଗାଡ଼ି ଗୁଡ଼ାକ ଯାଉଛନ୍ତି। ଏଇଟା ପୁରା ନୂଆ ଶଙ୍ଖଟେ, ଯେହେତୁ ସାଙ୍ଗମାନେ ଏଠିକାର କେହି ୟୁଜ୍ ବି କରୁନାହାନ୍ତି। ଯେହେତୁ ମୁଁ ବର୍ତ୍ତମାନ ଆସିଛି ନୂଆ କିଛି ଭ୍ଲଗ୍ ବନେଇବି ବୋଲି, ଆଉ ଯେହେତୁ ମୁଁ ମୋ ଭ୍ଲଗ୍ଟି ବର୍ତ୍ତମାନ ପୁରା ହେଇଗଲା। ବର୍ତ୍ତମାନ ଏଠି ମୁଁ କିଛି ଦିନ ହେଲା ଭାବିଥିଲି ମୁଁ କିଛି ମାନେ ଆମ ଆଖ ମାନେ ମୁଁ ଯେଉଁଠି ରହୁଛି ଏଠିକାର କିଛି ମାଧ୍ୟମରେ ନେଇକି ଏ ଶଙ୍ଖଟି ମାନେ ବ୍ୟବସ୍ଥା କରାହେଇଛି। ଆଉ ମୁଁ ନା ଆପଣମାନଙ୍କୁ ଏହି ଶଙ୍ଖ ବିଷୟରେ ଯାହା ଯାହା କହିଲି ସାଙ୍ଗମାନେ, କିଛି ଯଦି ଭୁଲ ହେଇଥାଏ ଆପଣମାନେ ମୋତେ କ୍ଷମା କରିବେ। ଚାଲନ୍ତୁ ସାଙ୍ଗମାନେ, ପୁଣି ଏଇ ଭିଡ଼ିଓଟି କେମିତି ଲାଗିଲା ନିହାତି ଭାବରେ କହିବେ। ଏଠିକାର ସାଙ୍ଗମାନେ, ଏଠିକାର ଯେଉଁ ସୌନ୍ଦର୍ଯ୍ୟ ଦୃଶ୍ୟ ଅଛି ନା, ଏତେ ମସ୍ତ ଦୃଶ୍ୟ ଦେଖାଯାଉଛି। ଆଉ ଆପଣମାନେ ଆସ ଆଉ ଏଠି କିଛି ବୁଲାବୁଲି କର। ଆଉ ଏଠି ତ ଉଦ୍ଘାଟନ ହେଇନି, ଯେବେ ଉଦ୍ଘାଟନ ହେବ ନା ବହୁତ ଭଲ, ଯାହାକି ବହୁତ ଗାଡ଼ି ଗୁଡ଼ାକ ବୋଧେ ଆସିବେ। ମୁଁ ବର୍ତ୍ତମାନ ମଝି ରାସ୍ତାରେ ଅଛି, ଯେହେତୁ ସାଙ୍ଗମାନେ ଦେଖିପାରୁଥିବେ ପୁରା ମଝି ରାସ୍ତାରେ ମୁଁ ଆପଣମାନଙ୍କୁ ଭିଡ଼ିଓଟି ବନାଉଛି। ଆଉ ଏଠିକାର ଉଦ୍ଘାଟନ ହେଇନି ବୋଲି ମୁଁ ମଝି ରାସ୍ତାକୁ ଆସିଛି। ଯେହେତୁ ଯଦି ଉଦ୍ଘାଟନ ହେଇଯିବ ନା, ତାହେଲେ ରାସ୍ତା ସାଇଡ଼ରେ ତ ଯିବାର ଦୂରର କଥା, ମଝିରେ ଆସିବାର ବି ସମ୍ଭାବନା ନାହିଁ। ଆଉ ଏଠି ନା ଦେଖନ୍ତୁ, ଏଇଠି ମୁଁ ବର୍ତ୍ତମାନ ମଝି ରାସ୍ତାରେ ଅଛି, ଦେଖିପାରୁଛନ୍ତି ନା ଏଇଠି। ଆଉ ଯଦି ସାଙ୍ଗମାନେ ଉଦ୍ଘାଟନଟି ହେଇଯିବ ନା, ମଝିକି ଆସିବାର ତ ଦୂରର କଥା, ଟିକେ ସାଇଡ଼କି ବି ଚାଲିବାକୁ ବି ଅସମ୍ଭବ ହେବ। ଯେହେତୁ ସେଥିପାଇଁ ବୋଲି ମୁଁ ଭିଡ଼ିଓଟି କଣ୍ଟିନ୍ୟୁ ମୁଁ ମାନେ ଆପଣମାନଙ୍କୁ କିଛି ନୂଆ ନୂଆ ଭିଡ଼ିଓଟି ରେଡ଼ି କରିବା ପାଇଁ ବୋଲି ମୁଁ ଦେଖିବି। ଚାଲନ୍ତୁ ସାଙ୍ଗମାନେ, ଆଜିକାର ଭିଡ଼ିଓ କେମିତି ଲାଗିଲା ନିହାତି ଭାବରେ କହିବେ। ମୋ ଭିଡ଼ିଓ ଯଦି ଭଲ ଲାଗିଲା ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ଏଇ ଭଲ ପାଇବେ ଆପଣମାନଙ୍କ ସ୍ନେହ ସମ୍ପର୍କ ନା ମୋତେ ବହୁତ ଦିନ ବହୁତ ମାନେ ଏତେ ମସ୍ତ ଆପଣମାନଙ୍କ ଭଲ ପାଇବା ଯୋଡ଼ି ଦେଇଛ, ସେଥିପାଇଁ ମୁଁ ଗର୍ବିତ। ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓଟି ଆଜିକାର ଭିଡ଼ିଓ ଏଇଠି ରଖିବା। ପୁଣି ଦେଖା ହେବ ସାଙ୍ଗମାନେ ନେକ୍ସଟ ଭିଡ଼ିଓ। ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବ ଆଉ ସବସ୍କ୍ରାଇବ୍ କରିବାକୁ ସାଙ୍ଗମାନେ ଜମାରୁ ଭୁଲିବେନି। ଚାଲନ୍ତୁ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।
ଦେଖନ୍ତୁ ସାଙ୍ଗମାନେ, ଯେମିତି ମାନେ ୟୁକ୍ରେନ୍ ଆଫ୍ରିକାରେ ଯେମିତି ଡବଲ ଇଏ ମାନେ ଟଲି କରୁଛନ୍ତି, ଏଇଠି ବି ତେଲେଙ୍ଗାନା ଠିକ୍ ସେମିତି ଆଖୁର ଦେଖନ୍ତୁ ପରିମାଣରେ ଏଇଟା ଆଖୁ ନେଉଛି, ଆଖୁ ନା କେଉଁ ଘାସ ବୋଧେ। ଆଉ ଡବଲ ଟଲି କି କରିବାର ବା ବାହାରେ କି ଜିନ୍ଦଗି, ଏଇଟାକୁ ମାନେ ପୁଲିସ ଯାକ କିଛି କରୁନାହାନ୍ତି।
ବର୍ତ୍ତମାନ ଦେଖନ୍ତୁ, ମୁଁ ନା ସେ ଉପର ସ୍ଥାନକୁ, ମାନେ ଉପର ମହଲାକୁ ଆସିସାରିଛି। ଯେହେତୁ ହାଇୱାଇର ଏଇଟା ଦେଖନ୍ତୁ, ଏଇଟା ହେଉଛି NHS। ଆଉ ଦେଖନ୍ତୁ, ଏପଟେ ଯାଉଛି ଗାଡ଼ି, ଗାଡ଼ି ଗୁଡ଼ାକ ଯାଉଛି, ଦେଖିପାରୁଛନ୍ତି ନା? ଏ ଏରିଆରେ ପୁରା ଗାଡ଼ି ଗୁଡ଼ାକ ଯାଉଛି। ମୁଁ ବର୍ତ୍ତମାନ ଆସିସାରିଛି। ଏଇଟା ଯେହେତୁ ଉଦ୍ଘାଟନ ହେଇନି। ବର୍ତ୍ତମାନ ଦେଖନ୍ତୁ, ଉପରକୁ ଯାଉଛି, ଦେଖ। ଏପଟ ଭାଇମାନେ ଯେଉଁ କାମ କରୁଛନ୍ତି ନା, ସେପଟେ ଦେଖନ୍ତୁ, ଏଇ ଭାଇ ଯାକ କାମ କରୁଛନ୍ତି। ଆଉ ସେମାନେ ବି ମୋର ସବସ୍କ୍ରାଇବ୍ ହେଇଗଲେ। ଆଉ ଯେହେତୁ ସାଙ୍ଗମାନେ, ଆଉ ଚାଲନ୍ତୁ ବର୍ତ୍ତମାନ ଯିବା।